ନାଁ ଲତିକା ନାୟକ, ଦଶମ ଶ୍ରେଣୀର ଛାତ୍ରୀ। ମୁଁ ସରାପାଲି ଗ୍ରାମରୁ ଆସିଛି, ବ୍ଲକ ନାକଟିଦେଉଳ।
କି ସ୍କୁଲ?
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ସରାପାଲି।
ହଁ, କାଣା ଅଭିଯୋଗ ନେଇକରି ଜିଲ୍ଲାପାଳ ଆଉ ଡିଓଙ୍କୁ ଭେଟିଛ?
ଆମକୁ ପାଠ ପଢା ଟାଇମରେ ଆମକୁ କାମ କରଉଛି, ହେଡମିଷ୍ଟର ଡାକୁଛି ଯେ କାମ କରିବା ପାଇଁ, HM ବି କହୁଛି ଆମକୁ, ମାନେ ପଢେଇଲା ଟାଇମରେ ଆମକୁ ବହୁତ କାମ କରାହଉଛି।
କିଏ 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 ତା ନାଁ?
ରୋଷେଇ ଆଣ୍ଟି ମାନେ।
ରୋଷେଇଆର ନାଁ କାଣା?
ଚାରି ଜଣ ଆଣ୍ଟି ଅଛନ୍ତି।
ଚାରି ଜଣ ଅଛନ୍ତି। କିଏ କିଏ, ତା ନାଁ ମାନେ କାଣା ଜାଣିଛ?
ରୋଜି ଆଣ୍ଟି, କବିତା ଆଣ୍ଟି, ସରୋଜିନୀ ଆଣ୍ଟି ଆଉ ସୀମା ଆଣ୍ଟି।
ସେମାନେ କାମ କରୁଛନ୍ତି ତମକୁ?
ହଁ।
ପାଠ ସମୟରେ? ତ ତମର ଶିକ୍ଷକ ମାନେ ତୁମକୁ କିଛି ବିରୋଧ ନାଇଁ ସେମାନେ ଗାଳି କର?
ହଁ। ବିରୋଧ କଲେ ବି ତା ସହିତ କଳି ହେଇଛି ବୋଲେ ଆଉ ଏନା ଯାହା କଲେ ବି ନାଇଁ କୁହନ୍ତି।
ନାଇଁ କହ? ରୋଷେଇଆ ମାନଙ୍କ ସାଙ୍ଗେ ମାଷ୍ଟର ମାନଙ୍କ କଳି ହେଇଛି ବୋଲି ସେମାନେ କିଛି ନାଇଁ କର?
ହଁ।
ପାଠ ସମୟରେ ତୁମେ ମାନେ ଯାଉଛ, ମାଷ୍ଟର ମାନେ କିଛି ତମକୁ ନାଇଁ କହନ୍ତି ପାଠ ସମୟରେ କାହିଁ ଯାଉଛ ବୋଲିକିରି?
ନାଇଁ।
ହେଁ, କାଣା କାଣା
ତାପରେ ଆଉ କିଛି କହିବାର ନାହିଁ, ପରିବା କାଟୁଛି।
ପରିବା କାଟ।
ଆଉ ଲାଇନ ନାଇଁ, ଏସେ ବି ପାଣି ନାଇଁ ହେଲେ ପାଣି ବହୁତ ପୁରା ବାହାର କାମ ନାଇଁ କର।
କେତେ ଦୂର?
ଧମକି ଦଉଛି।
କେତେ ଦୂର ପାଣି ବୁହ?
କେତେ ଦୂର, ପୁରା ବାହାରୁ ଆଉ।
ତମେ ସେ ବାବଦରେ ଯେ ତମର ହେଡମିଷ୍ଟ୍ରେସ କି ହେଡମାଷ୍ଟରକୁ କହିଥିଲ?
ହଁ, କୁହା ହେଇଥିଲା।
ସେ ବି କିଛି ନାଇଁ କହିଲେ?
ନାଇଁ।
ତମ ବ୍ଲକ ଅଫିସ ଯାଇଥିଲ?
ନାଇଁ।
ସିଧା ଜିଲ୍ଲା
ହଷ୍ଟେଲରୁ ଛାଡନ୍ତି ହିଁ ନାଇଁ ଯିବା ପାଇଁ।
ତ ଆଜି କେମିତି ଆସିଛ?
ଆଜି ଆମେ ଘରକୁ ଯାଇଥିଲୁ, ଘରୁ ଆସିଛୁ ଆଉ।
ଓହୋ, ସେ ସ୍କୁଲରୁ ତୁମେ ଘରୁ ଆସିଛ?
ହଁ।
ତାହେଲେ ବାରମ୍ବାର ତମକୁ କେତେ ଦିନ ହେଲା କାମ କରୁଛନ୍ତି ଏଟା?
ଏଇଟା ବହୁତ ଦିନ ହେଲାଣି।
କାଣା ଧମକ ଚମକ ଦେସନ୍ ରୋଷେଇଆ ମାନେ ଆଉ ଶିକ୍ଷୟିତ୍ରୀ?
ଯଦି କାମ ନାଇଁ କରିବ ହେଲେ ଭିଡିଓ କଲା କୁ ଦେଖେଇବୁ ଆଉ।
କି ଭିଡିଓ କରିକି ଦେଖାବ?
ମାନେ କାମ ନାଇଁ କରବାର ବୋଲି।
ଭିଡିଓ, ହଁ, କାମ
ଆଉ ଦଶମ ଶ୍ରେଣୀରେ ପରୀକ୍ଷା ଟାଇମରେ ପରୀକ୍ଷାରେ ବସେଇ ନାଇଁ ଦଉ।
ବସେ ନାଇଁ ଦବ?
ହଁ।
ସେଥିଲାଗି ବାଧ୍ୟ ତୁମେ କାମ କର?
ହଁ।
ପାଠ ପଢା ସମୟରେ ସେ କାମ କର?
ହଁ।
କ୍ଲାସ ଟାଇମରେ ତ କିଏ କିଏ ହେଡମିଷ୍ଟ୍ରେସ, ତାଙ୍କର ନାଁ କାଣା?
ସସ୍ମିତା ମାଝୀ।
ସସ୍ମିତା ମାଝୀ। ସେ ବି ଏମିତି କରୁଛନ୍ତି?
ସେମାନେ ନାଇଁ ଥାନ୍ତି, ତାଙ୍କ ବଦଳରେ ଯୋଉ ୱାର୍ଡେନ ଆଉ ତାଙ୍କ ଯୋଉ ମାର୍କ ଦିଦି।
ତାଙ୍କର ନାଁ କାଣା?
ୱାର୍ଡେନଙ୍କ?
ହଁ।
ରୀଲାରାଣୀ ପ୍ରଧାନ।
ସେ ବି ଏମିତି ତମକୁ ମାନେ କାମ କର ବୋଲିକିରି କହିଛନ୍ତି ପାଠ ସମୟରେ?
ହଁ।
ଆଁ? କେତେ ଜଣ ଝିଅଙ୍କୁ କାମ କରୁଛନ୍ତି ସେମାନେ?
ସମସ୍ତଙ୍କୁ।
ସମସ୍ତଙ୍କୁ। କେତେ ଜଣ ଝିଅ ଅଛନ୍ତି ତମର?
ଆମ 190।
190 ସମସ୍ତଙ୍କୁ ରୋଷେଇ କାମରେ ନିୟୋଜିତ ରଖୁଛନ୍ତି?
ହଁ, ସମସ୍ତଙ୍କୁ ନାଇଁ, ଅଧା ଆଉ।
ଅଧା ଲୋକ ସେଥିଲାଗି।
ଡାକନ୍ତି କିନ୍ତୁ ସମସ୍ତଙ୍କୁ, କିନ୍ତୁ କୁହନ୍ତି ଆଉ କରିବା ପାଇଁ।
ଆଜି କାର ପାଖକେ ଆସିଥିଲ?
ହଁ।
କାହା ପାଖକୁ ଅଭିଯୋଗ କରି ଆସିଥିଲ?
ହଁ, ଡିଓ ସାର୍।
ଡିଓ ସାର୍?
ହଁ।
ଭେଟିଲ?
ହଁ।
କାଣା କହିଲେ?
ସେମାନେ କହିଲେ ଯେ କୋଉଠୁ ମୋବାଇଲ ଆଣିଲା ତମେ ଏମିତି ଭିଡିଓ କଲ, ମାନେ ଭିଡିଓ କଲ ତମର କୋଉଠୁ ମୋବାଇଲ ଆଣିଲା କଲ, ଆଉ ଯଦି ତମକୁ ଏତେ ଅସୁବିଧା ଆମେ ତ ଯାଉ, ଆମେ ତ ପଚାରୁ ତମେ କ୍ୟାଫେ କହିବ ଆମକୁ, ଆଉ ତ ପରସିଲା ବି ତମକୁ ପଚାରୁ ତମେ କ୍ୟାଫେ ନାଇଁ କହିଲ କହିଲେ ଆଉ।
ମୋ ନାଁ ପ୍ରିୟଙ୍କା ସାହୁ। ଆମ ହଷ୍ଟେଲରେ ଅସୁବିଧା ହେଉଥିବାରୁ ମୁଁ ଏଠିକି ଆସିଛି ତାହା ସମାଧାନ କରିବା।
କଣ ଅସୁବିଧା ହଉଛି, କାଣା କିଛି କହ।
ଆମ ହଷ୍ଟେଲରେ ଟ୍ୟୁସନ ଟାଇମରେ ଆମକୁ ରୋଷେଇ ଘର କାମ କରିବା ଲାଗି ଡାକୁଛନ୍ତି। ଯଦି ଆମେ ଯିବୁନୁ କହୁଛୁ ତ ଆମକୁ ବାଡି ଧରିକି ପିଡୁଛନ୍ତି, ଭିଡିଓ କରିକି ଡରଉଛନ୍ତି, ଆଉ ତମକୁ କହୁଛି କି ତମକୁ ଟିସି ଦେଇଦବୁ, ଘରକୁ ପଠେଇଦବୁ, 10 କ୍ଲାସ ବୋର୍ଡ ପରୀକ୍ଷାରେ ବସେଇ ଦବୁ।
କିଏ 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 କହିଲେ?
ଆଣ୍ଟି ମାନେ।
ଆଁ?
ଆମ ରୋଷେଇ ଆଣ୍ଟି ମାନେ।
ରୋଷେଇଆ କହୁଛି, ମାଷ୍ଟର ମାନେ କିଛି ନାଇଁ କହିବା?
ମାଷ୍ଟର ମାନେ ବି ଡରଉଛନ୍ତି। ଯଦି ଆମେ କୌଣସି ସାର୍ ଯଦି ଚେକିଂ ପାଇଁ ଗଲେ, ଆମେ ଯଦି କିଛି କହିବା ଲାଗି ଚାହୁଁଛୁ ଆମ ଅସୁବିଧା, ତ ଆମକୁ ଡରେଇକିନା ରଖିଦଉଛି କି କିଛି କହିବନି।
ତ ତୁମେ ସାର୍ ମାନଙ୍କୁ ଅଭିଯୋଗ କଲ?
ଆମେ ଅଭିଯୋଗ କରିବା ଲାଗି ଗଲେ ଆମକୁ ଡରେଇ ଦଉଛି। ଏଇଠିକି ଆସିକିନା କହିଛୁ ସାର୍କୁ।
କିଏ ରୋଷେଇଆ ଡରେଇ ଦଉଛି?
ନାଇଁ।
ଆଉ?
ମ୍ୟାଡାମ, ଟିଚର।
କିଏ?
ହେଡମାଷ୍ଟର।
ଆଁ?
ହେଡମାଷ୍ଟର।
ତାର ନାଁ କାଣା?
ସସ୍ମିତା ମାଝୀ।
ସେ ଡରଉଛନ୍ତି ତମକୁ?
ସେ ବି ଡରଉଛନ୍ତି, ଆଉ ଆମ ୱାର୍ଡେନ ଯିଏ ସେ ବି ଡରଉଛନ୍ତି।
କହୁଛନ୍। ଏଇଟା କେତେ ଦିନ ହେଲାନ କାମ କରୁଛନ୍?
ଏଇଟା ସାର୍ ବହୁତ ଦିନ, ସବୁଦିନ ଏଇଟା ଚାଲୁଛି।
ସବୁଦିନ ଚାଲିଛି?
ହଁ।
ତଥାପି କେତେ ମାସ କି କେତେ ବରଷ ହେଲାନ?
ହେଲା ନା, ବହୁତ ବର୍ଷ ସାର୍ ହେଲା ନା।
ବହୁତ ବର୍ଷ ଡେଲି କାମ କରୁଛନ୍ତି ତମକୁ?
ହଁ।
ପାଠ ପଢବାର ସମୟରେ କାମ କରୁଛ?
ହଁ, ଆଉ ତାପରେ ଆମ ଇଲେକ୍ଟ୍ରିକ ବି ଅସୁବିଧା ଅଛି। ରୋଷେଇ ଘରେ ପାଣି ନାଇଁ ଆସିଲେ ଆମକୁ ନଳକୂଅରୁ ପାଣି ମାରି ମାରି ବୋହିକିନା ଦେବାକୁ ପଡୁଛି। ରୋଷେଇ ଘରେ ଯେତେ ବି ପାଣି ଦରକାର ପଡୁଛି। ଆଉ ତାପରେ ଆଉ ରୋଷେଇ ଆଣ୍ଟି ମାନେ କିଛି କାମ ନାଇଁ କରିବା।